ପ୍ରକାଶ ପାଇଲା ଓଜେଏସ ୨୦୨୩ ଫଳ। ୩୩ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ବି ବାଜି ମାରି ନେଇଛନ୍ତି ଝିଅ। ସର୍ବାଧିକ ୨୪ ଜଣ ଝିଅ କୃତକାର୍ଯ୍ୟ ହୋଇଛନ୍ତି। ଏନେଇ ଓପିଏସସି ପକ୍ଷରୁ ଦିଆଯାଇଛି ସୂଚନା। ସୋମେଶ ରଣବିଜୁଳି ଟପ୍ପର ହୋଇଥିବାବେଳେ ଅରୁଣିମା ପତି ଦ୍ବିତୀୟ, ପାୟଲ ଆତ୍ତା ତୃତୀୟ ସ୍ଥାନରେ ରହିଛନ୍ତି। ଚତୁର୍ଥ ସ୍ଥାନରେ ପ୍ରିୟଙ୍କା ଅଗ୍ରୱାଲ ରହିଛନ୍ତି। ପଞ୍ଚମରେ ସ୍ମିତା ମହାପାତ୍ର ଓ ଋତୁପର୍ଣ୍ଣା ଦାସ ସପ୍ତମ ସ୍ଥାନ ହାସଲ କରିଛନ୍ତି। ସେହିଭଳି କଟକର ଆର୍ଯ୍ୟ ସେନାପତି 18ତମ ସ୍ଥାନରେ ରହିଛନ୍ତି। ଆଗକୁ ସେ ଆଇନ ସେବା ଓ ବିଚାର ବିଭାଗରେ ନିଷ୍ଠାର ସହ କାମ କରିବେ ବୋଲି ଆର୍ଯ୍ୟ କହିଛନ୍ତି।
ଷ୍ଟାର୍ଟିଂରୁ ତ ମୋର ସବୁବେଳେ କନଫିଡେନ୍ସ ଥିଲା କି ମୁଁ କରିନେବି, କାହିଁକିନା ଆକାଡେମିକାଲି ମୁଁ ସବୁବେଳେ ଷ୍ଟ୍ରଙ୍ଗ ରହିଥିଲି ଆଣ୍ଡ ଆକାଡେମିକ୍ସକୁ ବହୁତ ଧ୍ୟାନ ଦେଇଥିଲି। ଫର୍ଷ୍ଟ ଇୟର୍ରୁ ହିଁ ମୁଁ ଡିସାଇଡ଼୍ କରିନେଇଥିଲି ମୋତେ ଜୁଡ଼ିସିଆରୀ କରିବାର ଅଛି। ବାବାଙ୍କ ଆଶୀର୍ବାଦରୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟା ରାଉଣ୍ଡର ତିନିଟା ଅଲଗା ପ୍ରିପାରେସନ୍ ଷ୍ଟାଇଲ୍ ରହିଥିଲା ମୋର, ଆଣ୍ଡ ସେଇ ଷ୍ଟାଇଲ୍ ୟୁଜ୍ କରିକି ଆଜି ମୁଁ ସଫଳ ହେଇଛି। ମୋର ଦିନକୁ ମ୍ୟାକ୍ସିମମ୍ 2-3 ଘଣ୍ଟା କି 4 ଘଣ୍ଟା ହିଁ ହେଇପାରେ, କାହିଁକିନା ମୋର ସେତିକିରେ ମନ ରହିଯାଏ। ସମସ୍ତଙ୍କ ପଢ଼ିବା ଷ୍ଟାଇଲ୍ ଅଲଗା, ସେଥିଲାଗି ଟାଇମ୍ ବି ଅଲଗା ଦରକାର ପଡ଼ିବ। ଜୁଡ଼ିସିଆରୀ ମୁଁ ସିଲେକ୍ଟ କରିଥିଲି କାହିଁକିନା ମୋତେ ମୋର ନିଜ ଷ୍ଟେଟ୍ ପାଇଁ କିଛି କରିବାର ଥିଲା। ମୋତେ ଇଭେନ୍ ମୁମ୍ବାଇରେ ବି ଜବ୍ ଅପରଚ୍ୟୁନିଟି ଆସିଥିଲା, ଯେଉଁଟା ମୁଁ ଛାଡ଼ିକି ଓଡ଼ିଶା ପଳେଇ ଆସିଥିଲି, କାହିଁକିନା ମୋତେ ସବୁବେଳେ ଓଡ଼ିଶାରେ ହିଁ କିଛି କରିବାର ଥିଲା। ଆଉ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁ ତୁମକୁ ଅପରଚ୍ୟୁନିଟି ମିଳିବ ଲୋକଙ୍କ ପାଇଁ କରିବାକୁ ଗ୍ରାସ୍ ରୁଟ୍ ଲେଭେଲରେ, ସେଇଟା ହିଁ ମୋର ଇଣ୍ଟେନସନ୍ ଥିଲା ଜୁଡ଼ିସିଆରୀ ଦେବାର।
ମୋର ସବୁଯାକ ଶ୍ରମ ଲାଘବ ହେଇଗଲା। ମୋ ପୁଅ ମୋ ଜୀବନରେ କେବେ ମୋତେ କଷ୍ଟ ଆଜି ପର୍ଯ୍ୟନ୍ତ ଗୋଟିଏ ଥର ବି ସେ ଦେଇନି। ଏତେ ବଡ଼ ହେଲା, କେବେ ବି ମାଗିନି ସେ କ'ଣ ଗୋଟେ ଭଲ ପିନ୍ଧିବା, ଭଲ ଜିନିଷ ଇଏ କରିବା। କିନ୍ତୁ ସିଲ୍ଟା ଦେଖି ଦେଖି ମୋ ଜୀବନ ଶାନ୍ତି ହେଇଯାଇଥିଲା। ମୋ ସିଲ୍ ମୋତେ ଘରେ ଆଉ ଜାଗା ନାହିଁ ରଖିବା ପାଇଁ। ଏତେ ଆଚିଭମେଣ୍ଟ ତାର, ଛୋଟବେଳଠୁ ଆଚିଭମେଣ୍ଟ କରି ଚାଲିଛି।
କୋ କରିକୁଲାର ଆକ୍ଟିଭିଟିଜ୍ ବି ବହୁତ ଅଛି ଆପଣ?
ହଁ, ପୁଅର ଏମ୍ୟୁନ୍ର ସେକ୍ରେଟାରୀ ଅଛି ଓଡ଼ିଶାର ମୁନ୍ର। ତାପରେ ବିଭିନ୍ନ ୱାର୍ଲଡ ପୋଏଟ୍ରି ସୋସାଇଟିର, ୱାର୍ଲଡ ଲଷ୍ଟର ଅଛି ମେନ୍ କ୍ରିଏଟର ସେ ବୋଧେ। ଆଉ ଏମିତି ତ ବହୁତ କିଛି ଅଛି ତାର, ବହୁତ କିଛି। ଆଉ ସ୍ପିକିଂ କାପାସିଟି ବହୁତ ଅଧିକା।
ଏ ଲାଇନ୍ ଏକ୍ସେଲ କରିବ ଆପଣ ଆଶା କରୁଛନ୍ତି?
ଆଜ୍ଞା, ସିଏ ବହୁତ ତାର ବୁଦ୍ଧି, ଆଉ ସେ ମୋଠୁ ବହୁତ ଅଧିକା ବୁଦ୍ଧି ତାର। ମୁଁ ତ ଯେତିକି ଜାଣିଛି, ସେ ବହୁ ଅଧିକା ବୁଦ୍ଧି ତାର, ଆଉ ସେ ଠିକ୍ ଲୟ ଜଜ୍ ଗୋଟେ ହେବ।